ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ଦୁଇଜଣିଆ ମହିଳା ଶାଖା ଟିମ୍ ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛନ୍ତି। ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। 3 ଘଣ୍ଟା ଧରି କଂଗ୍ରେସ, କ୍ଷମା କରିବେ, କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଛି ବୋଲି ଟିମ୍ ସୂଚନା ଦେଇଛି। ପୀଡ଼ିତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଛାତ୍ରୀଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଶେଷଜ୍ଞ ଟିମ୍। ଯାହା ସମ୍ଭବ ସେପରି ଚିକିତ୍ସା ଚାଲିଛି। ବାହାର ଡାକ୍ତରଙ୍କ ପରାମର୍ଶ ବି ଲୋଡ଼ାଯାଉଛି। ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ଆଗାମୀ କିଛି ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କ ଶରୀରର 90ରୁ 95% ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ସେପଟେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହ ଏମ୍ସ ଡାକ୍ତରୀ ଟିମ୍ ସହ ଆଲୋଚନା ବି କରିଥିଲେ ମୋହନ ମାଝୀ। ପୀଡ଼ିତାଙ୍କୁ କିପରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିସ୍ଥିତି ଜଟିଳ ଅଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଏୟାରଲିଫ୍ଟ କରାଯିବ। ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ମାମଲା, ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ବାଲେଶ୍ୱର ସାଂସଦ। ଭେଟିବା ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ରଖିଛନ୍ତି ପ୍ରତିକ୍ରିୟା। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଦିଲ୍ଲୀ ଏମ୍ସ ସହ ଯୋଗାଯୋଗରେ ରହି ଏଠି ଚିକିତ୍ସା ଚାଲିଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ତଦନ୍ତରେ ସନ୍ଦେହ ହେଉଛି। 30 ତାରିଖରେ ଛାତ୍ରୀ ଅଧ୍ୟକ୍ଷଙ୍କୁ ଅଭିଯୋଗ ଜଣାଇଲେ। ତା ପରଦିନ 70 ଜଣ ପିଲାଙ୍କ ଦସ୍ତଖତରେ ଚିଠି ଆସିଲା। 70 ଜଣ ସମୀର ସାର୍ ଭଲ ବୋଲି ଲେଖିକି ଦେଲେ। କଲେଜର ବିନା ହସ୍ତକ୍ଷେପରେ ଏହା ସମ୍ଭବ ନୁହେଁ। ଅଭିଯୁକ୍ତଙ୍କୁ ଅଧ୍ୟକ୍ଷ ଛୁଟି ନ ଦେଇ ତଦନ୍ତ ଚଳାଇଲେ। ଫକୀରମୋହନ କଲେଜ ଆହତ ଛାତ୍ରଛାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରି ରାମ ମନ୍ଦିର ସମ୍ମୁଖରେ ଦୀପ ଜାଳି ପ୍ରାର୍ଥନା କଲେ ଭୁବନେଶ୍ୱରର ବିଜେପି କର୍ମୀ ଏବଂ ନେତା। ଛାତ୍ରୀଙ୍କ ସୁସ୍ଥତା କାମନା କରି ଦୀପଦାନ କରାଯାଇଛି। ଏଥିସହ ଦଳଗତ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ବିଜେପି ପକ୍ଷରୁ ଅପିଲ କରାଯାଇଛି। କଂଗ୍ରେସ ଯୁବମୋର୍ଚ୍ଚା ପକ୍ଷରୁ ରାମ ମନ୍ଦିରଠାରେ ଦୀପଦାନ କରାଯାଇଛି। ଫକୀରମୋହନ କଲେଜରେ ପୋଡ଼ି ହୋଇଥିବା ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। ରାଜ୍ୟରେ ବଢୁଥିବା ମହିଳା ଏବଂ ଶିଶୁ ନିର୍ଯାତନା ମାମଲା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଫେରାଦ ହେବେ ବିରୋଧୀ। ବିଜେଡି ପକ୍ଷରୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖାଯାଇଛି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବିଜେଡି 10 ମିନିଟର ସମୟ ମାଗିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ରାଜ୍ୟର ମହିଳା ଏବଂ ଶିଶୁଙ୍କ ଉପରେ ନିର୍ଯାତନା ବଢ଼ିଥିବା ବିଜେଡି ଅଭିଯୋଗ କରିଛି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଉପରେ ହେଉଥିବା ନିର୍ଯାତନା ବିଷୟରେ କଲେଜର ଅଧ୍ୟକ୍ଷଙ୍କୁ ଛାତ୍ରୀ ଜଣକ ଅଭିଯୋଗ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି ମଧ୍ୟ ଜଣାଇଥିଲେ। ବାଲେଶ୍ୱର ସାଂସଦଙ୍କୁ ଜଣାଇଲେ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ, କିନ୍ତୁ କେହି ଘଟଣାକୁ ଗୁରୁତର ସହ ନେଲେ ନାହିଁ କି ଛାତ୍ରୀଙ୍କ ଦୁଃଖ ବୁଝିଲେ ନାହିଁ ବୋଲି ବିଜେଡି କହିଛି। ଯେଉଁଥିପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଚିଠି ଲେଖିଛି। ଚିଠି ଲେଖି ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏଥିପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନିୟୋଜିତ ହୋଇଛନ୍ତି ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 8 ଜଣ ଡିସିପି ର୍ୟାଙ୍କ ଅଫିସରଙ୍କ ସହ 11 ଜଣ ଅତିରିକ୍ତ DCP rank officer, 31 ACP rank officer, 44 inspector, 180 sub inspector ଏବଂ ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଆଜି ମହାକାଶ ଛାଡ଼ିବେ ଶୁଭାଂଶୁ ଶୁକ୍ଲା। ଆଜି ଅପରାହ୍ନରେ ଆଇଏସ୍ଏସ୍ରୁ ବିଦାୟ ନେବା ପରେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା 14 ଦିନିଆ ମହାକାଶ ଅଭିଯାନ ଶେଷ କରିଛନ୍ତି ଏବଂ ପୃଥିବୀକୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ତାଙ୍କର ଆରମ୍ଭ ହୋଇଛି। ଏନେଇ ଆକ୍ସିୟମ୍ 4 ପକ୍ଷରୁ ସୂଚନା ଦିଆଯାଇଛି। ଅପରାହ୍ନ 4:30ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଅନଡକ୍ ବା ଅଲଗା ହେବ ସ୍ପେସ୍ଏକ୍ସ କ୍ରିଉ ଡ୍ରାଗନ। ପୃଥିବୀରେ ପହଞ୍ଚିବା ପାଇଁ ମହାକାଶ ଯାନକୁ 24 ଘଣ୍ଟାରୁ ଅଧିକ ସମୟ ଲାଗିଯିବ। ଗତକାଲି ଶୁଭାଂଶୁ ଏବଂ ଅନ୍ୟ 3 ମହାକାଶଚାରୀଙ୍କୁ ଆଇଏସ୍ଏସ୍ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶୁଭାଂଶୁ ତାଙ୍କ ବିଦାୟକାଳୀନ ବାର୍ତ୍ତାରେ ରାକେଶ ଶର୍ମାଙ୍କ କଥାକୁ ଦୋହରାଇଛନ୍ତି ଆଉ କହିଛନ୍ତି, "ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା।" ଅର୍ଥାତ୍ ଆଜି ବି ଭାରତ ସାରା ଦୁନିଆଠୁ ସୁନ୍ଦର ଦେଖାଯାଉଛି। ବାୟୁମଣ୍ଡଳ ପ୍ରବେଶ କରିବା ପୂର୍ବରୁ ସ୍ପେସ୍ଏକ୍ସ କ୍ରିଉ ଡ୍ରାଗନକୁ ଅନେକ ଥର ପୃଥିବୀର ଚକର କାଟିବାକୁ ପଡ଼ିବ। ଏହି ସମୟରେ ମହାକାଶ ଯାନର ବେଗ ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ରହିବ। ଆକ୍ସିୟମ୍ 4 ମିଶନରେ ଶୁଭାଂଶୁ ଶୁକ୍ଲାଙ୍କ ସହ ଅନ୍ୟ 3 ଜଣ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ। ଶୁଭାଂଶୁଙ୍କ ସହ ଆମେରିକା ମହାକାଶଚାରୀ ପେଗି ହ୍ୱିଟସନ୍, ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାୱୋଜ ଉଜନାନ୍ସ୍କି ମଧ୍ୟ ପୃଥିବୀକୁ ଫେରିବେ। ଆସନ୍ତାକାଲି ଅପରାହ୍ନରେ ଫ୍ଲୋରିଡା ଉପକୂଳ ସମୁଦ୍ରରେ ସ୍ପ୍ଲାଶଡାଉନ୍ କରିବ ମହାକାଶଯାନ କ୍ରିଉ ଡ୍ରାଗନ। ଏହାପରେ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇ ରିହାବିଲିଟେସନକୁ ନିଆଯିବ। 7 ଦିନିଆ ନିରୀକ୍ଷଣରେ ରହିବେ ଶୁଭାଂଶୁ ଶୁକ୍ଲା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ସକ୍ରିୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରୂପ ନେଇଛି। ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାକୁ ପୁଣି ବନ୍ୟା ଭୟ ଘାରିଛି। ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ର ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ଦେଓଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବିନା ଛୁଟିରେ 13 ମାସ ନିରନ୍ତର କର୍ତ୍ତବ୍ୟରତ ମୁଖ୍ୟମନ୍ତ୍ରୀ। ଛୁଟି ଦିନରେ ବି ଚଳଚଞ୍ଚଳ ରହୁଛି କାର୍ଯ୍ୟାଳୟ। ଗତକାଲି ରବିବାର ସତ୍ତ୍ୱେ ଦିଲ୍ଲୀ ଗସ୍ତରୁ ଫେରିବା ପରେ ପ୍ରଥମେ ଏମ୍ସକୁ ଯାଇ ବାଲେଶ୍ୱର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ ମଧ୍ୟ। ଅପରାହ୍ନରେ ଲୋକସେବା ଭବନକୁ ଆସି ପରବର୍ତ୍ତୀ ସରକାରୀ କାର୍ଯ୍ୟ କରିବା ସହ ବିଭିନ୍ନ ବିଭାଗର ସଚିବମାନଙ୍କୁ ଡାକି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ସମୀକ୍ଷା ଏବଂ ଆଲୋଚନା କରିଥିଲେ। ଛୁଟିଦିନ ହୋଇଥିଲେ ମଧ୍ୟ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ନୀତିଦିନିଆ କାର୍ଯ୍ୟକ୍ରମର ଗୋଟେ ଅଂଶ। ବିଗତ ଏକ ବର୍ଷ ମଧ୍ୟରେ ଗୋଟିଏ ଦୁଇଟି ରବିବାର ଅଥବା ଛୁଟିଦିନ ଛାଡ଼ିଦେଲେ ପ୍ରାୟ ସମସ୍ତ ଛୁଟିଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏପରି ଆକ୍ଟିଭ ରହୁଥିବା ନଜର ଆସୁଛି। ବରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ସୋମବାର ଦେବଦେବ ମହାଦେବଙ୍କର ମସ୍ତକରେ ଜଳଲାଗି କଲେ ପୁଣ୍ୟଲାଭ ହୋଇଥାଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠକୁ ଜଳ ନେଉଛନ୍ତି କାଉଡ଼ିଆ। ଏଥିପାଇଁ ବିଭିନ୍ନ ନଦୀ ଏବଂ ଘାଟରୁ ପାଣି ନେଇ ଶିବ ମନ୍ଦିରରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତିରୁ ଲାଗିଛି ଲମ୍ବା ଲାଇନ୍। ସେପରି ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଜଳଲାଗି କରିଛନ୍ତି କାଉଡ଼ିଆ। ଆରମ୍ଭ ହୋଇଛି ଶ୍ରାବଣ ମାସ। ଏହି ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଶ୍ରାବଣ ପ୍ରଥମ ସୋମବାର ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗୋଟିଏ ସୁନ୍ଦର ଆକର୍ଷଣୀୟ ବାଲୁକାକୃତି କରିଛନ୍ତି। ସୁଦର୍ଶନ ବାଲିରେ ଦେବଦେବ ମହାଦେବଙ୍କ ପ୍ରତିକୃତି ସହ ଶିବଲିଙ୍ଗ ଏବଂ ମହାଦେବଙ୍କ ବେକରେ ଶୋଭା ପାଉଥିବା ସାପକୁ ମଧ୍ୟ ସ୍ଥାନ ଦେଇଛନ୍ତି। ପ୍ରାୟ 6 ଫୁଟ ଉଚ୍ଚତା ବିଶିଷ୍ଟ ମହାଦେବଙ୍କ ପ୍ରତିମୂର୍ତ୍ତିକୁ ନିଜ ବାଲୁକା କଳାରେ ସ୍ଥାନ ଦେଇଛନ୍ତି ସୁଦର୍ଶନ। ଏଥିସହ ଜଣେ କାଉଡ଼ିଆ ଜଳଲାଗି କରି ମହାଦେବଙ୍କୁ ମୁଣ୍ଡିଆ ମାରିବାର ଦୃଶ୍ୟକୁ ମଧ୍ୟ ବାଲୁକା ରାଶିରେ ଅତ୍ୟନ୍ତ ସୁନ୍ଦର ଭାବରେ ଗଢ଼ିଛନ୍ତି ସୁଦର୍ଶନ। ଦେବଦେବ ମହାଦେବ ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ ବୋଲି ସୁଦର୍ଶନ କହିଛନ୍ତି।